ସିଆଇଡି ବାଲା ସଦାବେଳେ ପାଇଁ ଆମେ ପଛରେ ଅଛନ୍ତି। ମହାନ୍ତି ଘରର ଝିଅକୁ କିଡନାପ କରିବାକୁ ପଡ଼ିବ। କିଡନାପ କରି ତା ବାପା କତିରୁ 30 କୋଟି ଟଙ୍କା ମାଗିବାକୁ ପଡ଼ିବ।
ଅଭିଜିତ, ଏସିପି ସାର୍ କହିଛନ୍ତି ମିଷ୍ଟର ମହାନ୍ତି ଘରର ଝିଅକୁ ଆଜିକା କିଡନାପ କରିବ। ଆଜି ଆମେ ତାଙ୍କ ଘରକୁ ଯାଇ ସେଫ୍ଟି ହିସାବରେ ରହିବା। ଅଭିଜିତ, ଏଇଟା ହଉଛି ଗୁଣ୍ଡା ମାନଙ୍କ ଆଡ୍ଡା। ହେ ଦେଖ ଦେଖ, ଦି ଜଣ କିଏ ଆଉଛି। ଅଭିଜିତ, ଜଲ୍ଦି ଲୁଚି ପଡ, ଲୁଚି ପଡ। ଅଭିଜିତ, ଦେଖ ଦେଖ, କିଏ ଆଉଛି।
ଦୟା, ଦି ଜଣ ଗୁଣ୍ଡା ଆଉଛନ୍ତି।
ଛୋଟା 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 ଛୋଟା। ଭାଇ, ମତେ ଟିକେ ସାହାଯ୍ୟ କର।
ମୁଁ ଗୁଳି ଫୁଟିଲା ବେଳେ ଗୋଡ଼ ହାତ ହେଇଛି।
ଭାଇ, ମୁଁ ଗୋଟେ ଅଟୋ ଡ୍ରାଇଭର। ମୁଁ ଅଟୋ ଚଲେଇ ମୋ ଜୀବନ କଟାଏ। ଭାଇ, ମୁଁ ବାଟରେ ଆସୁଥିଲି, ଦୁଇ ଜଣ ଗୁଣ୍ଡା ମୋତେ ଗୁଳି କଲେ।
ଚାଲ ଚାଲ ଚାଲ।
ଅଭିଜିତ, ଚାଲ ଆମେ ତାଙ୍କ ଆଡ୍ଡାରେ ଦେଖିବା। ତାଙ୍କ ଡ୍ରେସ୍। ଅଭିଜିତ, ଏଇଠି ତାହେଲେ କିଏ ରହୁଥିଲେ? ଏଇ ତାଙ୍କ ସୁଇଟର। ଆକୁ ତମେ ରଖ, ଡକ୍ଟର ସାଲୁକେତୁକୁ ଦେଖେଇବା। ଅଭିଜିତ, ଏଇ ସୁଇଟରରେ ଆମେ କିଛି ପାଇବା। ଆମ ଡକ୍ଟର ଲ୍ୟାବକୁ ଯାଇକି ଡକ୍ଟର ସାଲୁକେତୁକୁ ଦେଖେଇବା, ସିଏ ଆଥିରୁ କିଛି ବାହାର କରିବେ। ହଁ ଦୟା।
ମୁଁ ଗୋଟେ ଭାଇ ହରାଇଥିବାରୁ ତମେ ହେଲ ମୋର ଦ୍ୱିତୀୟ ଭାଇ।
ଧୀରେ ଧୀରେ। ଅଭିଜିତ, ଏ ସୁଟ୍ରେ ଜଣା ପଡ଼ିଲା ଯେ ଏ ସୁଟ୍ରେ 2 3 ଜଣ ମର୍ଡର ହେଇଛନ୍ତି।
ଅଭିଜିତ, ଚାଲ ସେ ଆଡ୍ଡାକୁ ଯିବା, ଆହୁରି କିଛି ସେଠି ମିଳିପାରେ।
ଏଇଟା ହେଉଛି ତାଙ୍କ ଲ୍ୟାବ୍। ଆଜି ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ଆମେ ତାଙ୍କ ଉପରୁ ଫାୟାରିଂ କରିବା। ହେଇ ହେଇ, ସେଠି ଦୁଇ ଜଣ ଦେଖା ଯାଉଛନ୍ତି ହେଇ।
ହଁ, ସେଇ ଦି ଜଣ ତ?
ହଁ।
ହଁ।
ତୁ ଆମ ଅଫିସରକୁ ମାରି ବହୁତ ବଡ଼ ଭୁଲ କରିଦେଲୁ, ତତେ ଶାସ୍ତି ମିଳିବ। ଜୟ ହିନ୍ଦ।